ଚାଷ କାମ ଯାହାର କେଡ଼େ ଆନନ୍ଦ ତାହାର। ବର୍ଷାକୁ ଦେଖିକି ଚାଷୀ ଖୁସି ଆଉ ଚାଷ କାମ ଆରମ୍ଭ କରିଛି। ରୁଆ ବେଉଷଣ କାମ ବି ଚାଲିଛି। ଏହି ସମୟରେ ଅଧିକ ମାତ୍ରାରେ ସାରର ଆବଶ୍ୟକ ହୋଇଥାଏ, ଏକଥା ସମସ୍ତେ ଜାଣନ୍ତି। ଚାଷୀମାନେ ମୁଖ୍ୟତଃ କୃଷି ସମବାୟ ସମିତି ମାଧ୍ୟମରେ ସରକାରୀ ଦରରେ ସାର କିଣିଥାନ୍ତି। ହେଲେ ରାଜ୍ୟର ବିଭିନ୍ନ ସ୍ଥାନରେ ସାରର ଉତ୍କଟ ଅଭାବ ଆଉ କଳାବଜାରୀ। ଚାଷୀ ସରକାର ଦରରେ ସାର ପାଉନାହାନ୍ତି, ସେପଟେ ଦୋକାନୀ ଚଢ଼ା ଦରରେ ସାର ବିକ୍ରି କରୁଛନ୍ତି। କିଛି ଦୋକାନୀ ସରକାରୀ ଦରର 2ରୁ 3 ଗୁଣା ଅଧିକ ମୂଲ୍ୟ ନେଇକି ଚାଷୀ ଅଭିଯୋଗ କରୁଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ସମବାୟ ସମିତିଗୁଡ଼ିକ ପର୍ଯ୍ୟାପ୍ତ ପରିମାଣର ସାର ଯୋଗାଇବାରେ ଅସମର୍ଥ ଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତେଣୁ ଚାଷୀ ବାଧ୍ୟ ହୋଇକି ଦୋକାନରୁ କିଣୁଥିବା ଅଭିଯୋଗ ହୋଇଛି। ଏହାର ସୁଯୋଗ ନେଇକି ଦୋକାନୀମାନେ ସାରର କଳାବଜାରୀ କରୁଛନ୍ତି, ଅଧିକ ଟଙ୍କାରେ ବିକୁଛନ୍ତି। ସେପଟେ ଗଜପତି ଜିଲ୍ଲାରୁ ମଧ୍ୟ ସମାନ ଅଭିଯୋଗ ଆସିଛି। ପଦ୍ମପୁରରେ ଚାଷୀମାନେ ଅଭିଯୋଗ କରିବା ପରେ କୃଷି ବିଭାଗ କିଛି ଦୋକାନରେ ଚଢ଼ଉ କରିଛି, ମାତ୍ର ଚଢ଼ାଉ ନାଁକୁ ମାତ୍ର। କଳାବଜାରୀରେ ଦୋକାନୀ ଏବଂ କୃଷି ବିଭାଗର ମିଳିତ ଭାଗ ରହିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ପୁଣି ସେଇ ମୂଳ କଥାକୁ ଆସିବି, ଚାଷୀ ଭାବେ ଯେ ଚାଷ କାମ ଯାହାର କେଡ଼େ ଆନନ୍ଦ ତାହାର, କିନ୍ତୁ ଚାଷୀ ପ୍ରତ୍ୟେକଟି ସମୟରେ ଏମିତି ସମସ୍ୟାର ସମ୍ମୁଖୀନ ହୁଏ। କେତେବେଳେ ରୋଗପୋକ ଲାଗେ, କେତେବେଳେ ସାର ମିଳେନି, ସାର ମିଳିଲେ ଅଧିକ ଟଙ୍କାରେ ମିଳେ, ଧାନ ଠିକ୍ରେ ବିକ୍ରି ହୋଇପାରେନି ମଣ୍ଡିରେ, ଅନେକ ସମସ୍ୟା ତ ଆପଣ ଲମ୍ବା ସମୟ ଧରିକି ଖରିଫ ଧାନ କିଣା ଆଉ ରବି ଧାନ କିଣାରେ ଦେଖିଲେ। ଏସବୁ ଭିତରେ ପୁଣି ଏକ ଖରିଫ ସିଜନରେ ଆମେ ପହଞ୍ଚିଛନ୍ତି, ଯେତେବେଳେ ରୁଆପୋତା ଚାଲିଛି ଆଉ ସେ ଭିତରେ ସାର ମିଳୁନି। ସାର ମିଳୁନି, ଯଦି ମିଳୁଛି ଅଧିକ ଟଙ୍କାରେ ମିଳୁଛି, ସରକାର ସାର ଯୋଗାଇ ପାରୁନାହାନ୍ତି। ଗଜପତି ବରଗଡ଼ ଖାଲି କାହିଁକି, ରାଜ୍ୟର ପ୍ରତ୍ୟେକ ଜାଗାରେ ଏମିତି ଅଭିଯୋଗ ସାମ୍ନାକୁ ଆସିଛି। ଚାଷୀ ସଙ୍କଟ ଭିତରେ ଅଛି, ସାର ସଙ୍କଟ ଭିତରେ ଆଉ ହନ୍ତସନ୍ତ ହେଉଛି।
ଇହାଦେ ବର୍ତ୍ତମାନ ବର୍ଷାଟା ଲାଗି ରହିଛେ, ରୁଆ ବେହିଡ଼ା ସବୁ ଭରଧର ଲାଗିଥିଲା ବେଲେ ସାର୍ର ଅଭାବ ଟିକେ ଦେଖ୍ବାର୍ ଲାଗି ମିଲୁଛେ। ତ ସୋସାଇଟିକେ ଆମେ ଯେତେବେଲେ ସାର୍ ଲାଗି ଯାଉଛୁଁ ରୁଆ ବେହିଡ଼ା ବେଲେ ସାର୍ର ନିତାନ୍ତ ଆବଶ୍ୟକ। ସୋସାଇଟିକେ ଯେତେବେଲେ ଗଲା ବେଲେ ଯେତ୍କି ଆମକୁ ଦରକାର ସେତ୍କି ଆମେ ସାର୍ ନେଇ ପାଇପାରବା, ବାଧ୍ୟତାମୂଳକ ହେଇକରି ଆମକୁ ବାହାରର ଦୋକାନ ନେବାର୍ ଲାଗି ପଡ଼ୁଛେ, ଯେନ୍ଟାକି ସରକାରୀ ମୂଲ୍ୟନୁ ଦୁଇ ଗୁଣ ଦେବାର୍ ଲାଗି ପଡ଼ୁଛେ।
ଯେନ୍ଟା ସୋସାଇଟିରେ ଆମର ଉପଲବ୍ଧ ହଉଛେ ଚାଷଟା, ମାନେ ସାରଟା, ସେ ଜିନିଷଟା ମାନେ ସଫିସିଏଣ୍ଟ ନେଇ ହେଇପାରବା। ସେଥିର୍ଲାଗି ବହୁତ ଚାଷୀ ବି ଅଛନ୍ ଯେନ୍ମାନେ କି ସାର୍ ନେଇ ପାଇପାରି, ଆଉ ନେକ୍ସଟ ଟାଇମ୍ ତାମାନେ ଇଏ ଦୋକାନରେ ଦୋକାନ ମାନକେ ବାହାରକେ ଯାଇକରି ସେମାନେ ସେ ଚାଷକେ ତାମାନେ ଇ ସାର୍କେ ସେମାନେ ନେବାର୍ ଲାଗି ବାଧ୍ୟ ହଉଛନ୍ ଆଉ ଅଧିକା ରେଟ୍ ଦଉଛନ୍। ତ ଅଧିକା ରେଟ୍ ଦେବାର୍ ଦ୍ୱାରା ତାଙ୍କର ବହୁତ କ୍ଷତି ହଉଛି। ତ ସେଥିର୍ଲାଗି ତାମାନେ ଆମେ ମାନେ ଜଣେଇ ଦେବାର୍ ଲାଗି ଚାହୁଁଛୁ ସରକାରକେ ଯେ ସଫିସିଏଣ୍ଟ ସାର୍ ଟିକେ ଯଦି ହେଇପାରତା ବୋଲେ ଚାଷୀ ବହୁତ ଉପକୃତ ହେଇପାରତା।